ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ଡିଜାଇନ୍ ମେନୁ ପରେ ବର୍ତ୍ତମାନ ଆସୁଛି ଆନିମେସନ୍ ମେନୁ। ଆନିମେସନ୍ ମେନୁ କରିବା ପାଇଁ ଫାର୍ଷ୍ଟ ଆମେ ନ୍ୟୁ ଫାଇଲ୍କୁ ଯିବା, କ୍ରିଏଟ୍। ତ ବର୍ତ୍ତମାନ ଏଇ ଦୁଇଟା ଯେଉଁ ଅପସନ୍ ଅଛି, ଏଇ ଦୁଇଟା ମୋତେ ଦରକାର ନାହିଁ। ଆପଣ ସ୍କ୍ରିନ୍ରେ ଏମିତି କ୍ଲିକ୍ କରିକି ଡ୍ରାଗ୍ କରିବେ, ଏ ଦୁଇଟା ଯାକ ସିଲେକ୍ଟ ହେଇଯିବ। ଆପଣ ଏହାକୁ ଡିଲିଟ୍ କରିଦେବେ। ତ ଆନିମେସନ୍ କରିବା ପାଇଁ ଆପଣ ସ୍କ୍ରିନ୍ରେ କିଛି ଡ୍ରଇଂସ୍ ଥିବା ଦରକାର। ସପୋଜ୍ ମୁଁ ହୋମ୍ ମେନୁକୁ ଆସିବି, ସେପ୍ସକୁ ଯିବି। ଏଇଠି ମୁଁ କିଛି ପ୍ରକାର ସେପ୍ସ ତିଆରି କରୁଛି। ସପୋଜ୍ 1, 2, 3, 4। ବର୍ତ୍ତମାନ ମୁଁ ଚାରି ପ୍ରକାର ସେପ୍ ସ୍କ୍ରିନ୍ରେ ତିଆରି କରିଛି। ତ ଚାରିଟା ପ୍ରକାର ସେପ୍ସକୁ ଆପଣ ବିଭିନ୍ନ ବିଭିନ୍ନ ପ୍ରକାରର ଷ୍ଟାଇଲ୍, କଲରିଂସ୍ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଏଇ ଚାରି ପ୍ରକାର ସେପ୍ସକୁ ମୁଁ ଆନିମେସନ୍ ଦେବା ପାଇଁ ଚାହୁଁଛି। ମାନେ ପ୍ରଥମ ବର୍ତ୍ତମାନ ମୋର ସ୍କ୍ରିନ୍ଟା ବ୍ଲାଙ୍କ ରହିବ, ତାପରେ ଇଏ ଆସିବ, ତାପରେ ଇଏ ଆସିବ, ତାପରେ ଇଏ ଆସିବ, ତାପରେ ଇଏ ଆସିବ। ତ ଏଇ ପ୍ରକାରର ସ୍କ୍ରିନ୍ ମାନେ ଆସିବାକୁ ପ୍ରେଜେଣ୍ଟେସନ୍ କିମ୍ବା ଆନିମେସନ୍ କୁହାଯାଏ। ତ ଫାର୍ଷ୍ଟ ଆପଣ ଯେଉଁଟା ଆଣିବା ପାଇଁ ଚାହୁଁଛନ୍ତି, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଆନିମେସନ୍ସ ଉପରେ କ୍ଲିକ୍ କରିବେ। ଆନିମେସନ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି କଷ୍ଟମ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଆନିମେସନ୍ ଉପରେ ଯାଇକି କଷ୍ଟମ୍ ଆନିମେସନ୍ କ୍ଲିକ୍ କରିବା ଯାହା, ଆପଣ ୟାରି ଉପରେ ଯଦି ରାଇଟ୍ କ୍ଲିକ୍ କରୁଛନ୍ତି, ତ ଏଇଠି ଆପଣଙ୍କର ବିଭିନ୍ନ ପ୍ରକାରର ଅପସନ୍ସ ରହୁଛି। ତ ଯେମିତି କଟ୍ କରିବା, କପି କରିବା, ପେଷ୍ଟ କରିପାରିବା, ଫର୍ମାଟିଂ କରିବା। ତ ଆନିମେସନ୍ କରିବା ପାଇଁ ଆପଣଙ୍କୁ ଏଇଠି ଆନିମେସନ୍ ଆସିବା ପାଇଁ ପଡ଼ିବ ଆଉ କଷ୍ଟମ୍ ଆନିମେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେବେ କଷ୍ଟମ୍ ଆନିମେସନ୍ କ୍ଲିକ୍ କରିବେ, ଏଇଠି ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କ ଗୋଟେ ବକ୍ସ ଖୋଲିବ। ତ ଇଏ ହେଉଛି ଆନିମେସନ୍ର ସେଟିଂସ୍। ତ ଏଇଠି କମ୍ପ୍ୟୁଟର ଆପଣଙ୍କୁ ପଚାରିବ ଆଡ଼୍ ଏଫେକ୍ଟସ୍। ଆଡ଼୍ ଏଫେକ୍ଟସ୍ ଉପରେ କ୍ଲିକ୍ କରିବେ, ଏଣ୍ଟ୍ରାନ୍ସ ଉପରେ କ୍ଲିକ୍ କରିବେ। ଏଇଠି ବିଭିନ୍ନ ପ୍ରକାରର ଏଫେକ୍ଟସ୍ ଅଛି। ଏମ୍ଫାସିସ୍ ଏଇଠି ବିଭିନ୍ନ ପ୍ରକାର ଅଛି, ଏକ୍ଜିଟ୍ ବିଭିନ୍ନ ପ୍ରକାର ଅଛି ଆଉ ମୋସନ୍ସ ବିଭିନ୍ନ ପ୍ରକାର ଅଛି। ସପୋଜ ଏଣ୍ଟ୍ରାନ୍ସ ଉପରେ ଆମେ କ୍ଲିକ୍ କରିବା, ଏଠି ବର୍ତ୍ତମାନ କେବଳ ଖାଲି ପାଞ୍ଚଟା ଏଫେକ୍ଟ ଦେଖାଯାଉଛି। ଆପଣ ଯେବେ ମୋର୍ ଏଫେକ୍ଟସ୍ ଉପରେ କ୍ଲିକ୍ କରିବେ, ଏଇଠି ଗୋଟେ ଡାଇଲଗ୍ ବକ୍ସ ଆସିବ, ଯାହାକୁ ସାଇଡ଼୍ରେ ଘୁଞ୍ଚେଇ ରଖିବେ। ଏଇଠି ସବୁ ପ୍ରକାର ଏଫେକ୍ଟସ୍ ଆପଣଙ୍କୁ ଦେଖାଯାଉଛି। ତ ଏଥିରେ ସୁବିଧା କ'ଣ? ଆପଣ ଯେଉଁ ଏଫେକ୍ଟସ୍ ଉପରେ କ୍ଲିକ୍ କରିବେ, ତାର ଆନିମେସନ୍ର ପ୍ରିଭ୍ୟୁ ଆପଣ ବାହାର ପଟେ ଦେଖିପାରିବେ। ତ ଯେବେ ଆପଣ ପ୍ରଥମ ଥର ପ୍ରାକ୍ଟିସ୍ କରୁଛନ୍ତି, ଆପଣ ସବୁ ପ୍ରକାର ଏଫେକ୍ଟ ଏମିତି ଗୋଟେ ଗୋଟେ ଥରେ କ୍ଲିକ୍ କରିକି ଦେଖିବା ଦରକାର। ଏଥିରେ ଆପଣ ଜାଣିପାରିବେ ଯେ ମୋର କମ୍ପ୍ୟୁଟରରେ କେତେ ପ୍ରକାର ଅଛି। ତ ତାପରେ ଯେବେ ଆପଣ ଗୋଟେ ପ୍ରଫେସନାଲ ପ୍ରେଜେଣ୍ଟେସନ୍ କରିବେ, ଆପଣଙ୍କୁ ଆଇଡ଼ିଆ ହେଇଥିବ ଯେ କମ୍ପ୍ୟୁଟରରେ କେଉଁ କେଉଁ ପ୍ରକାର ଆନିମେସନ୍ ଅଛି ଆଉ କେଉଁ କେଉଁଟାକୁ ଆମେ ଆପ୍ଲାଏ କରିପାରିବା। Peek in, plus, random bars, split, strips, wedge, wheel, wipe, expand, fade. କେଉଁ ଆନିମେସନ୍ ସ୍ଲୋ ଆସିବ, କେଉଁ ଆନିମେସନ୍ ସ୍ପିଡ୍ ଆସିବ, ସେଟା କମ୍ପ୍ୟୁଟର ହିସାବରେ ନିର୍ଦ୍ଧାରିତ ସେଟିଂ କରାହେଇଛି, ଯେଉଁଟା ଆମେ ପରେ ବଦଳେଇ ପାରିବା। ବାଉନ୍ସ, ବୁମରାଙ୍ଗ। ତ ଇଏ ସବୁ ପ୍ରକାର ସେଟିଂସ୍ ଗୋଟେ ଗୋଟେ ଆପଣ କ୍ଲିକ୍ କରିକି ଦେଖିବେ। ତ ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ, ସେଇଟା ଆପଣ ରଖିପାରିବେ। ଏଠି ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଆନିମେସନ୍ ପଡ଼ିଲା। ତାପରେ ମୁଁ ସେକେଣ୍ଡ ଆନିମେସନ୍ ୟାକୁ ଦେବା ପାଇଁ ଚାହୁଁଛି। ଏଇଠି କ୍ଲିକ୍ କରୁଛି। ଏବେ ଆଉ ମୋତେ ବାରମ୍ବାର ଆନିମେସନ୍, କଷ୍ଟମ୍ ଆନିମେସନ୍ ଯିବା ଦରକାର ନାହିଁ। ଏଇଟା ଅଲରେଡ଼ି ଏଇଠି ଅଛି। ତ ଆପଣ କେବଳ ଆଡ଼୍ ଏଫେକ୍ଟ ଉପରେ କ୍ଲିକ୍ କରିବେ, ଏଣ୍ଟ୍ରାନ୍ସକୁ ଯିବେ ଆଉ ମୋର୍ ଏଫେକ୍ଟସ୍ ଭିତରୁ ଯେକୌଣସି ଗୋଟେ ଏଫେକ୍ଟ ଆପଣ ବାଛିଦେଲେ ଆଉ ଓକେ କରିଦେଲେ। ମୁଁ ତୃତୀୟ ଏଫେକ୍ଟ ଚୁଜ୍ କରୁଛି। Add effect, entrance, more effects, ୟା ଭିତରୁ ଗୋଟେ ବାଛିଦେଲି, ଓକେ। ତାପରେ ଲାଷ୍ଟ ଚୁଜ୍ କରୁଛି, add effect, entrance, more effects. Suppose ମୁଁ ଏଇଠି ଫ୍ଲାଇ ଇନ୍ ଚୁଜ୍ କରୁଛି। ତ ଯେବେ ଆମେ ଫ୍ଲାଇ ଇନ୍ ଚୁଜ୍ କରୁଛେ, କିଛି ଏଫେକ୍ଟସ୍ ଏମିତି ଅଛି, ତାର ଅପସନ୍ସ ଅଛି, ଯେମିତି ଷ୍ଟାର୍ଟ, ଡାଇରେକ୍ସନ୍ ଆଉ ସ୍ପିଡ୍। ବର୍ତ୍ତମାନ ଏହାର ଷ୍ଟାର୍ଟ ହେଉଛି ଅନ୍ କ୍ଲିକ୍ରେ, ମାନେ କ୍ଲିକ୍ କରିଲେ ଏଇଟା ଆସିବ। ଡାଇରେକ୍ସନ୍ ଫ୍ରମ୍ ବଟମ୍ ଅଛି, ୟାକୁ ଚେଞ୍ଜ କରିପାରିବେ। ଏଇଟା ବାଁ ପଟକୁ ଆସିବ କି ଡାହାଣ ପଟୁ ଆସିବ, ନିଜ ହିସାବରେ ଦେଇପାରିବେ। ସ୍ପିଡ୍, ବହୁତ ସ୍ପିଡ୍ ଆସିବ କି ସ୍ଲୋ ଆସିବ, ମିଡ଼ିୟମ୍ ହେବ, ସେଇଟା ବି ଆପଣ ଏଇଠି ନିର୍ଦ୍ଧାରିତ ସେଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ଚାରିଟା ଅପସନ୍ ଦେଇଛି ଆଉ ଚାରିଟାକୁ ଆନିମେସନ୍ ଦିଆହେଇଛି। ତ ବର୍ତ୍ତମାନ ମୁଁ ୟାର ଫାଇନାଲ୍ ଭ୍ୟୁଟା ଦେଖିବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣଙ୍କୁ ଏଇଠି ସ୍ଲାଇଡ୍ ଶୋ ମାରିବା ପାଇଁ ପଡ଼ିବ କିମ୍ବା ୟାର କିବୋର୍ଡ଼ର ସର୍ଟକଟ୍ ହେଉଛି F5।
ତ ବର୍ତ୍ତମାନ ଯେବେ ମୁଁ F5 ମାରୁଛି, ମୋର ସ୍କ୍ରିନ୍ ଫାଙ୍କା ଆସୁଛି। ତ ବର୍ତ୍ତମାନ ମାଉସରେ ଯେବେ ମୁଁ ଗୋଟେ ଥର କ୍ଲିକ୍ କରିବି, ଗୋଟେ ରେକ୍ଟାଙ୍ଗଲ ଆସିଲା। ଆଉ ଥରେ କ୍ଲିକ୍ କରିଲି, ଆଉ ଗୋଟେ ଆସିଲା। ଆଉ ଥରେ କ୍ଲିକ୍ କରିଲି, ଆଉ ଗୋଟେ ଆସିଲା। ଆଉ ଥରେ କ୍ଲିକ୍ କଲି, ଆଉ ଗୋଟେ ଆସିଲା। ତାପରେ ଆଉ ଗୋଟେ କ୍ଲିକ୍ କରିଲେ ସ୍ଲାଇଡ୍ ଶୋ ଏଣ୍ଡ ହେଇଗଲା। ତ ବର୍ତ୍ତମାନ ମୋତେ କ'ଣ କରିବା ପାଇଁ ପଡ଼ୁଛି? ଗୋଟେ ଗୋଟେ ରେକ୍ଟାଙ୍ଗଲ ଆଣିବା ପାଇଁ ଗୋଟେ ଗୋଟେ ଥରେ କ୍ଲିକ୍ କରିବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ମୁଁ ଯଦି ରେକ୍ଟାଙ୍ଗଲ ଉପରେ କ୍ଲିକ୍ କରିବି ଆଉ ଏଇଠି ଅନ୍ କ୍ଲିକ୍ ବଦଳରେ ଆଫ୍ଟର ପ୍ରିଭିୟସ୍ କରିବି, ତାହେଲେ ମୋତେ କ୍ଲିକ୍ କରିବା ପାଇଁ ପଡ଼ିବନି, କମ୍ପ୍ୟୁଟର ଗୋଟେ ପରେ ଗୋଟେ ଆନିମେସନ୍ ଅଟୋମେଟିକାଲି ଦେଖେଇବ। ଏମିତି ଆପଣ ଚାହିଁଲେ ଗୋଟେ ଗୋଟେକୁ କ୍ଲିକ୍ କରିକି ଏଇଠି ଆଫ୍ଟର ପ୍ରିଭିୟସ୍ କରିପାରିବେ, କିମ୍ବା ଯଦି ସବୁକୁ କରିବା ପାଇଁ ଚାହୁଁଛନ୍ତି ତ ପ୍ରଥମ ଉପରେ କ୍ଲିକ୍ କରିବେ, ସିଫ୍ଟ ଧରିକି କିବୋର୍ଡ଼ରେ ଲାଷ୍ଟ ଉପରେ କ୍ଲିକ୍ କରିବେ ଆଉ ଷ୍ଟାର୍ଟରେ ଆପଣ ଯଦି ଏଟାକୁ ଆଫ୍ଟର ପ୍ରିଭିୟସ୍ କରିଦେବେ, ବର୍ତ୍ତମାନ ସ୍ଲାଇଡ୍ ଶୋ କରନ୍ତୁ, ଆପଣଙ୍କୁ କିଛି କ୍ଲିକ୍ କରିବା ପାଇଁ ଦରକାର ପଡ଼ିବନି, କମ୍ପ୍ୟୁଟର ଗୋଟେ ପରେ ଗୋଟେ ଅଟୋମେଟିକାଲି ପ୍ଲେ କରିକି ଆନିମେସନଟା ଦେଖେଇବ। ତ ଇଏ ହେଉଛି ଆପଣଙ୍କର ଆନିମେସନ୍ ଦେବା। ତ ବର୍ତ୍ତମାନ ଆମେ କେବଳ ଏଣ୍ଟ୍ରାନ୍ସ ଆନିମେସନ୍ ଦେଲେ, ତ ଆମେ ଚାହିଁଲେ ଏଇଠି ଆଉ ବିଭିନ୍ନ ପ୍ରକାରର ଆନିମେସନ୍ ଦେଇପାରିବା। ଯେମିତି ଏଇଠି ମୁଁ ଦେଉଛି ଆଡ୍ ଏଫେକ୍ସରେ ଏମ୍ଫାସିସ୍। ଏମ୍ଫାସିସ୍ରେ ବିଭିନ୍ନ ପ୍ରକାର ଏଫେକ୍ଟସ୍ ଅଛି। ସପୋଜ ଆମେ ଚେଞ୍ଜ କରୁଛେ grow shrink, okay, like this. ତ ବର୍ତ୍ତମାନ ଏଇଟା ଗୋଟେ ଏଫେକ୍ଟଟା ଏଇଠି ତଳେ ଆଡ୍ ହେଲା, ତ ୟାକୁ ମୁଁ ଏଇଠି ଆଫ୍ଟର ପ୍ରିଭିୟସ୍ କରୁଛି। ତ ବର୍ତ୍ତମାନ ଆପଣ ସ୍ଲାଇଡ୍ ଶୋ ଦେଖନ୍ତୁ, ଆପଣ ଚାରିଟା ଅପସନ୍ ଆସିଲା ପରେ ଏଇ ସେପ୍କୁ ଏମ୍ଫାସିସ୍ ଦେଲା ଭଳିଆ ସେ ଜୁମ୍ କରିଲା। ତ ୟାକୁ କୁହନ୍ତି ଏମ୍ଫାସିସ୍ ଦେବା। ତ ଯେଉଁ ଅପସନ୍ ଆପଣ ଚାହୁଁଛନ୍ତି ଟିକେ ବ୍ଲିଙ୍କ ହେଇକି ରହୁଥିବ କିମ୍ବା ଫ୍ଲାସ୍ ବଲ୍ବ ଭଳିଆ ଆସିବ, ଏଇଟା ଫ୍ଲାସ୍ ବଲ୍ବ ଭଳିଆ କରିଲି, ମାନେ ଏଇଟାକୁ ଗୋଟେ ଏମ୍ଫାସିସ୍ ଦିଆଗଲା ଯେ ଗୋଟେ ପ୍ରେଜେଣ୍ଟେସନରେ ଏଇ ଜିନିଷଟାକୁ ଗୋଟେ ହାଇଲାଇଟ୍ କରିକି ଯେମିତି ଆମେ ଦେଖାଉଛେ, ତ ତାକୁ କୁହନ୍ତି ଏମ୍ଫାସିସ୍ ଦେବା। ତାପରେ ଆସୁଛି ଏକ୍ଜିଟ୍ କରିବା। ସପୋଜ ଏଇ ଟ୍ରାଙ୍ଗେଲ ଆପଣ ଚାହୁଁଛନ୍ତି ସେ ଆସିଲା ପରେ ସେ ପଳେଇ ଯାଉ, ତ ଆପଣ ଏକ୍ଜିଟ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ପ୍ରକାର ଏଫେକ୍ଟ ଦେବେ, ସପୋଜ ମୁଁ ଏଇଠି ଫ୍ଲାଇ ଆଉଟ୍ର ଏଫେକ୍ଟ ଦେଉଛି, ଓକେ, ଏଇଟା ଲାଷ୍ଟରେ ଆସିଲା, ୟାକୁ ବି ଆପଣ ଆଫ୍ଟର ପ୍ରିଭିୟସ୍ କରିଦେବେ। ବର୍ତ୍ତମାନ ସ୍ଲାଇଡ୍ ଶୋରେ ଦେଖନ୍ତୁ, ଏ ଆସିଲା, ଏଇଟା ଆସିଲା, ଏଇଟା ଆସିଲା, ଲାଇନ୍ ଆସିଲା, ଇଏ ଏମ୍ଫାସିସ୍ ହେଲା, ଇଏ ଏମ୍ଫାସିସ୍ ହେଲା, ତାପରେ ଇଏ ପଳେଇଲା। ତ ଏତିକି ପ୍ରକାର ଆମେ ଏଫେକ୍ଟସ୍ ଦେଇପାରିବା। ତ ଆମେ ଚାହିଁଲେ ସବୁକୁ ବି ଏକ୍ଜିଟ୍ ଏଫେକ୍ଟ ଦେଇପାରିବା, ଏଇଟାକୁ ଦେଇପାରିବା, ଏଇଟାକୁ ଦେଇପାରିବା। ତ ସବୁ ଜିନିଷ ଆସିଲା ପରେ ଯଦି ଆମେ ଚାହିଁବା ସେ ପଳାଉ, ତାହେଲେ ତାକୁ ଆମେ ଏକ୍ଜିଟ୍ ଏଫେକ୍ଟରେ ବି ଆନିମେସନ୍ ଦେଇପାରିବା। ତ ଇଏ ହେଉଛି କଷ୍ଟମ୍ ଆନିମେସନ୍ ଦେବା। ତ ଯେକୌଣସି ସବଜେକ୍ଟ ଆମେ କ୍ଲିକ୍ କରିଲେ ତାକୁ ଆମେ ଆନିମେସନ୍ ଦେଇପାରିଲେ। ସୋ ତାପରେ ଆପଣଙ୍କର ଆସୁଛି ଆମେ ଆନିମେସନ୍ ସହିତ କିଛି ସାଉଣ୍ଡ ବି ଦେଇପାରିବା। ତ ଯେଉଁଟା ଆପଣଙ୍କର ଏଇ ଜାଗାରେ ଅଛି, ଏଇଠି କ୍ଲିକ୍ କରିବେ, ଏଇଠି ବିଭିନ୍ନ ପ୍ରକାର ସାଉଣ୍ଡ ଆସୁଛି ରେଡ଼ିମେଡ୍। ଏଠି ବିଭିନ୍ନ ପ୍ରକାର ସାଉଣ୍ଡ ଅଛି, ଯାହା ଉପରେ ଯେଉଁଟା କ୍ଲିକ୍ କରିବେ ତ ଏଇ ଏଫେକ୍ଟ ସହିତ ସେ ସାଉଣ୍ଡ ଆପଣଙ୍କର ଆସିବ। ଟ୍ରାନଜିସନ୍ ସ୍ପିଡ୍ ଆପଣ ଫାଷ୍ଟ କରିପାରିବେ, ସ୍ଲୋ କରିପାରିବେ। ତ ବର୍ତ୍ତମାନ ଏଇଟା ମାଉସ୍ କ୍ଲିକ୍ ଅଛି, ତ ଯାହା ଅପସନ୍ ଆସୁଛି ଆପଣଙ୍କର ମାଉସ୍ କ୍ଲିକ୍ରେ ଆସୁଛି, ଆପଣ ଏଇଟା କାଟିଦେଲେ ଗୋଟେ ପରେ ଗୋଟେ ଏଫେକ୍ଟ ଆସିବ। ତ ଇଏ ହେଉଛି ଆପଣଙ୍କର ଆନିମେସନ୍। କଷ୍ଟମ୍ ଆନିମେସନ୍ ଭିତରୁ ଆପଣ ଯେଉଁଟାକୁ ଚାହୁଁଛନ୍ତି ଦେଇପାରିବେ। ଏଇଠି ଯେଉଁଟା ଅଛି, this is transition to this slide. ତ ବର୍ତ୍ତମାନ ଆମେ କେବଳ ଗୋଟେ ସ୍ଲାଇଡ୍ ୟୁଜ୍ କରୁଛେ, ତ ସେଥିପାଇଁ ଏଇଟା ବର୍ତ୍ତମାନ କ୍ଲିକ୍ କରିଲେ ଜାଣିପାରିବାନି। ତ ମୁଁ ହୋମ୍ ମେନୁକୁ ଯାଉଛି, ନ୍ୟୁ ସ୍ଲାଇଡ୍କୁ ଯାଇକି ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ କରୁଛି। ଏଇଠି ଆଉ ଦୁଇ ଚାରିଟା ସେପ୍ସ ପକାଉଛି। ତ ବର୍ତ୍ତମାନ ଆମ ପାଖରେ ଦୁଇଟା ସ୍ଲାଇଡ୍ ଅଛି। ତ ମୁଁ ଚାହୁଁଛି ଗୋଟେ ସ୍ଲାଇଡ୍ଟା ଆର ସ୍ଲାଇଡ୍କୁ ଚେଞ୍ଜ ହେବ, ତ ସେତେବେଳେ ଆପଣ ଆନିମେସନରେ ୟା ଭିତରୁ ଯେକୌଣସି ଗୋଟେ ସ୍ଲାଇଡ୍ଟା ପକାଇବେ। ଫେଡ୍ ଏଫେକ୍ଟ ହେଲା କି ବ୍ଲାକ୍ ଟୁ ଆସିଲା, ତ ବିଭିନ୍ନ ପ୍ରକାରର ଏଫେକ୍ଟ ଅଛି, ଏଇ ପ୍ରକାର ଏଫେକ୍ଟସ୍ ପକାଇ ପାରିବେ ଲାଇକ୍ this. ତାପରେ ଆପଣ ଯେବେ ଆପ୍ଲାଏ ଟୁ ଅଲ୍ କରିବେ, ତାହେଲେ ଏଇ ଏଫେକ୍ଟଟା ସବୁ ସ୍ଲାଇଡ୍କୁ ଯାହା ଦିଆହେଇଛି ସେଥିରେ ଆପ୍ଲାଏ ହେଇପାରିବ। ତ ଇଏ ହେଉଛି ଆନିମେସନ୍ ମେନୁ। ତ ବର୍ତ୍ତମାନ ଆପଣ ସ୍ୱତନ୍ତ୍ର ଅପସନ୍ସ ପଢ଼ୁଛନ୍ତି, ତ ସ୍ୱତନ୍ତ୍ର ଅପସନ୍ ଗୋଟେ ଗୋଟେ ଭଲସେ ଜାଣିଲା ପରେ ୟାକୁ ଆମେ ଗୋଟେ ପ୍ରୋଜେକ୍ଟରେ ଆପ୍ଲାଏ କରିପାରିବା। ତ ବର୍ତ୍ତମାନ ଆପଣଙ୍କର ପ୍ରଥମ ରେକ୍ଟାଙ୍ଗଲ ଆସୁଛି, ତାପରେ ସର୍କଲ ଆସୁଛି। ସପୋଜ ଆପଣ ବେଳେବେଳେ ଚାହିଁବେ ଯେ ମୋର ଆଗେ ଓଭାଲ ଆସୁ, ତାପରେ ରେକ୍ଟାଙ୍ଗଲ ଆସୁ, ତ ସେଇଟାକୁ ଆପଣ ଏଇଠି ରିଅର୍ଡ଼ର କରିପାରିବେ। ବର୍ତ୍ତମାନ ମୁଁ ଓଭାଲ ଉପରେ କ୍ଲିକ୍ କରିକି ଏଇଠି ମୁଁ ତାକୁ ଅପ୍ ଆରୋ ମାରିଦେଉଛି। ବର୍ତ୍ତମାନ ଆପଣ ପ୍ଲେ କରିବେ, ଦେଖିବେ ଓଭାଲ ଆଗେ ଆସିବ, ତାପରେ ରେକ୍ଟାଙ୍ଗଲ ଆସିବ। ତା ମାନେ ହେଲା ଯେ ଆପଣ ଯଦି ଆନିମେସନ୍ ଦେଉଛନ୍ତି, ଆନିମେସନ୍ ଦେଲା ପରେ ଆପଣଙ୍କୁ ଲାଗିଲା ଯେ କେଉଁଟା ପରେ କେଉଁଟା ଆସିବ, ତାର ଅର୍ଡ଼ରଟା ଚେଞ୍ଜ ହେବ, ତ ସେଇ ଜିନିଷଟାକୁ ବି ଆପଣ ବହୁତ ସହଜ ଭାବରେ କରିପାରିବେ ଆଉ ଆପ୍ଲାଏ କରିପାରିବେ। ଆଉ ଫାଇନାଲ୍ ଆଉଟପୁଟ୍ ଆପଣ ସ୍ଲାଇଡ୍ ଶୋ କିମ୍ବା ପ୍ରିଭ୍ୟୁ ମାରିଲେ ଫାଇନାଲ୍ ଆଉଟପୁଟ୍ଟା ଦେଖାଯିବ। ତ ବର୍ତ୍ତମାନ ଯେଉଁ ଏଫେକ୍ଟ ଆପଣ ଆପ୍ଲାଏ କରୁଛନ୍ତି, ସପୋଜ ମୁଁ ଓଭାଲ ସେପ୍ ଏଇଠି ମୁଁ ପ୍ଲେ କରୁଛି, ସେଇ ଏଫେକ୍ଟଟା ଆସିଲା। ଆପଣ ଷ୍ଟପ୍ କରିପାରିବେ। ତ ବର୍ତ୍ତମାନ ଓଭାଲ ସେପ୍ ଉପରେ ଯେବେ ଆପଣ ରାଇଟ୍ କ୍ଲିକ୍ କରୁଛନ୍ତି, ତ ଏଇଠି ଆପଣଙ୍କର କିଛି ଏଫେକ୍ଟସ୍ ଅପସନ୍ସ ଅଛି। ଆପଣ ଯେବେ ଏଫେକ୍ଟ ଅପସନ୍ସ ଉପରେ କ୍ଲିକ୍ କରନ୍ତି, ଏଇଠି ତାର ଡିଟେଲିଂ ଆସିବ। ଯେମିତି ଏଇ ଏଫେକ୍ଟରେ ନୋ ସାଉଣ୍ଡ ଅଛି, ଆପଣ ଚାହିଁଲେ ଏଫେକ୍ଟସକୁ କୌଣସି ପ୍ରକାର ସାଉଣ୍ଡ ଦେଇପାରିବେ। ଆନିମେସନଟା ଡିମ୍ ହେଉଛି, ଆପଣ ଚାହିଁଲେ ଡିମ୍ ନ ଡିମ୍ ହେଉଛି, ଆପଣ ଚାହିଁଲେ କୌଣସି କଲର୍ ଦେଇକି ତାକୁ ଡିମ୍ କରିପାରିବେ। ଆପଣ ଟାଇମିଂ ସେଟ୍ କରିପାରିବେ ଯେ ଏଇ ଆନିମେସନଟା ପ୍ରିଭିୟସ୍ ଆନିମେସନ ପରେ ସାଙ୍ଗେ ସାଙ୍ଗେ ଆସିବ କି ପ୍ରିଭିୟସ୍ ଆନିମେସନ ଆସିଲାର 2 ସେକେଣ୍ଡ କି 3 ସେକେଣ୍ଡ ପରେ ଆସିବ। ସ୍ପିଡ୍ କେଉଁ ସ୍ପିଡ୍ରେ ଆସିବ। ଟେକ୍ସଟ ଆନିମେସନ, ଆପଣ ଯଦି ଲେଖା ଅଛି ତାହେଲେ ଆପଣ ଟେକ୍ସଟକୁ ବି ଆନିମେସନ ଦେଇପାରିବେ। ତ ଟେକ୍ସଟ ଆନିମେସନ ଗୋଟେ ଅଲଗା କ୍ୟାଟାଗୋରୀରେ ଯାଉଛି। ତ ଆମେ ହୋମ୍ ମେନୁକୁ ଆସିଲେ, ଏଠି ସେପ୍ସରେ ଆମେ ଟେକ୍ସଟ ବକ୍ସ ନେଲେ, ଏଠି କ୍ଲିକ୍ କରୁଛେ, ଆମେ ଏଠି କିଛି ଟେକ୍ସଟ ଲେଖିଲେ। ତ ଟେକ୍ସଟ ଲେଖି ସାରିଲା ପରେ ଆମେ ଆନିମେସନକୁ ଗଲେ, custom animation, add effects, entrance, bounce ଉପରେ କ୍ଲିକ୍ କରିଲେ। ତ ବର୍ତ୍ତମାନ ପୁରା ଟେକ୍ସଟର ଆନିମେସନ ଏକା ସହିତ ଆସିଲା। ତ ବର୍ତ୍ତମାନ ଆପଣ ଏଠି ରାଇଟ୍ କ୍ଲିକ୍ କରିପାରିବେ, ଟାଇମିଂକୁ ଯାଇପାରିବେ, ଏଠି ଟେକ୍ସଟ ଆନିମେସନ, ଏଠି ୱାନ୍ ଅବଜେକ୍ଟ ବଦଳରେ ଆପଣ ବାଇ ପ୍ୟାରାଗ୍ରାଫ କି ବାଇ ଲେଭେଲ୍ସ ତାକୁ ଦେଇପାରିବେ। ତ ଏଇ ଅନୁସାରେ ଦେଲେ ଅଟୋମେଟିକାଲି ଆଫ୍ଟର 0 ସେକେଣ୍ଡସ୍, ଓକେ। ତ ବର୍ତ୍ତମାନ ଏଇଟା ଗୋଟେ ପ୍ୟାରାଗ୍ରାଫ ଅଛି। ତ ମୁଁ ଯଦି ଏଇଠି ଟେକ୍ସଟ ଟୁଲକୁ ଯାଇକି ୟାକୁ ଦୁଇଟା ପ୍ୟାରାଗ୍ରାଫ କରୁଛି, ଏଣ୍ଟର ମାରିକି ଆପଣ ଯାହା ଲେଖିବେ ସେଇଟା ସେକେଣ୍ଡ ପ୍ୟାରାଗ୍ରାଫ, ଥର୍ଡ ପ୍ୟାରାଗ୍ରାଫ ହେଇଯିବ। ତ ବର୍ତ୍ତମାନ ୟାର ପ୍ରିଭ୍ୟୁ ଦେଖନ୍ତୁ ଆନିମେସନରେ। ଫାର୍ଷ୍ଟ ଏଇଟା ଆସିଲା, ସେକେଣ୍ଡ ଆସିଲା, ଥର୍ଡ ଆସିଲା, ଫୋର୍ଥ ଆସିଲା, ଏମ୍ଫାସିସ୍ ହେଲା, ଏଇଟା ଆସିଲା, ଏଇଟା ଗଲା। ତାପରେ ଦେଖନ୍ତୁ ଏଇ ଆନିମେସନଟା ଗୋଟେ ଗୋଟେ ପାରାଗ୍ରାଫ ୱାଇଜ୍ ଆସୁଛି। ତ ଆପଣ ଟେକ୍ସଟରେ ଏଇ ସୁବିଧା ଅଛି ଯେ ସବୁ ଲେଖା ଏକା ସହିତ ନ ଆସିକି ଏମିତି ଅଲଗା ଅଲଗା ବି ଆପଣ ଚାହିଁଲେ ଆଣିପାରିବେ। ତ ଇଏ ହେଉଛି ରାଇଟ୍ କ୍ଲିକ୍ କରିକି ଟାଇମିଂସ୍ ଅପସନରେ ଟେକ୍ସଟ ଆନିମେସନ ଦେବା। ତ ବାଇ ଫାର୍ଷ୍ଟ ଲେଭେଲ ପାରାଗ୍ରାଫ ଦେଇପାରିବେ, ଟୁ ଲେଭେଲ ପାରାଗ୍ରାଫ ଦେଇପାରିବେ, ମାନେ ଦୁଇଟା ପାରାଗ୍ରାଫ ଏକା ସହିତ ଆସିବ, କିମ୍ବା ଆଜ୍ ୱାନ୍ ଅବଜେକ୍ଟ କରିପାରିବେ, ତ ସବୁ ଏକା ସହିତ ଆସିବ। ତ ଇଏ ହେଉଛି ଆପଣଙ୍କର ଏଫେକ୍ଟସ୍ ଦେବା, ଟାଇମିଂ ଦେବା ଆଉ ଟେକ୍ସଟ ଆନିମେସନ୍ସ କରିବା। ତ ଇଏ ହେଉଛି ଆପଣଙ୍କର ଟୋଟାଲ ଆବାଉଟ୍ ଆନିମେସନ ମେନୁ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।